Hello everyone, welcome to my another shorts. ତ ଢେଙ୍କାନାଳରେ ଗୋଟେ ବଢ଼ିଆଟେ ମାଛ ତରକାରୀଟେ ବନେଇକିନା ଖାଇ ପିଇକିନା ଆମେ ମା ଝିଅ ବାହାରି ପଡ଼ିଛୁ ଆମ ଗାଁ ଘରକୁ ଯିବା ପାଇଁ। ଗାଁ ଘରେ ପହଞ୍ଚି ସାରିଲା ପରେ ଏତେ ଜୋରେ ରଜ ରାଜ୍ୟ ବର୍ଷା ହେଉଥାଏ ଯେ ଆମେ ମା ଝିଅ ପୁରା ତିନ୍ତି ବୁଡ଼ି ଭିଜି ଭାଜି ଯାଇକି ଫାଇନାଲି ଘର ଭିତରେ ପହଞ୍ଚିଗଲୁ। ଘର ଭିତରେ ପହଞ୍ଚି ସାରିକି ଆମେ ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ଉଠିଲା ପରେ ଏପଟେ ରେଡ଼ି ହେଇକି ବାହାରି ପଡ଼ିଛୁ ଟିକେ ଭୋଜି ଖାଇ ଯିବା ପାଇଁ। ଆରେ, ମୁଁ ଏକୁଟିଆ ଯାଉନି ମ, ଦେଖ ସାଙ୍ଗରେ ମୋ ସାଙ୍ଗକୁ ବି ନେଇଛି। ଷ୍ଟେଜରେ ଆମେ ପହଞ୍ଚିକି କିଛି ଫଟୋ ଫୁଟି ଉଠେଇଲୁ। ଯେଉଁ ଲକ୍ଷ୍ୟ ପାଇଁ ଢେଙ୍କାନାଳରୁ ଆସିଛି ସେଇଟାକୁ ଧରି ପକେଇଛି, ମାନେ ଭୋଜି ଥାଳି। ଏପଟେ ମୋ ସାଙ୍ଗ ଏମିତି ଖାଉଛି ସତେ ଯେମିତି ତାକୁ ଖାଇବା ଭଲ ଲାଗୁନି କି, ସତରେ କିନ୍ତୁ ଖାଇବାଟା ଭାରି ଭଲ ଲାଗୁଥିଲା। ଏତେ ଲୋକଙ୍କୁ ଦେଖି ସାରିଲା ପରେ ଆମେ ଦୁଇ ଜଣ କ'ଣ କରୁଛୁ ଏଠି ଦେଖିବା କହିଲେ ଚୁଗୁଲି, ମାନେ ଇଏ ଏଟା କରିଛି, ସେ ସେଟା କରିଛି, ଏମିତି ଚୁଗୁଲିଆ କଥାବାର୍ତ୍ତା କରିକି ଆମେ ଘରକୁ ରିଟର୍ନ କଲୁ। ରାତି ପାଇଲେ ସକାଳ ହେଲା। ବ୍ରସ୍ରେ ବ୍ରସ୍ ନ କରିକି ଦାନ୍ତ କାଠିରେ ବ୍ରସ୍ କଲେ। ଆପଣମାନେ ଆଗରୁ କେବେ ଦାନ୍ତ କାଠିରେ ବ୍ରସ୍ କରିଛନ୍ତି କି ନାହିଁ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।